ଇତିହାସ ଦୋହରାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିରେ ପୁଣି ଘଟିଲା 26 ବର୍ଷ ତଳର ଘଟଣା। ନବୀନଙ୍କ ନିଷ୍ପତ୍ତି ପଛର କାରଣ କହିଲେ ରାଜନୀତିଜ୍ଞ। ପୁଣି ଥରେ ବିଜେଡିରେ ବଡ଼ ଧରଣର ହଲଚଲକୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ନେଇ ହଇଚଇ ସୃଷ୍ଟି ହୋଇଛି। ରାଜ୍ୟରେ ଏବେ ବିଜେଡି ଟିକେ ଦୁର୍ବଳ ହେଉଥିବା, ନେତା କର୍ମୀ ହାତ ଛାଡୁଥିବା ବେଳେ, ଦଳର ଭବିଷ୍ୟତକୁ ନେଇ ଚିନ୍ତା ପ୍ରକାଶ ପାଉଥିବା ବେଳେ, ଠିକ୍ ଏହି ସମୟରେ ଦୁଇ ବିଧାୟକଙ୍କୁ ନବୀନ ଦଳରୁ ସସ୍ପେଣ୍ଡ କରିବାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଧାନସଭାରେ ଗୋଟିଏ ପରେ ଗୋଟିଏ ବିଜେଡି ଆସନ କମ୍ ହେଉଥିବା ବେଳେ ନବୀନଙ୍କ ଏପରି ଆକ୍ସନ ପଛର ଉଦ୍ଦେଶ୍ୟ କ'ଣ, ତାକୁ ନେଇ ନାନା ଚର୍ଚ୍ଚା ମୁଣ୍ଡ ଟେକିଛି। ତେବେ ନିଲମ୍ବିତ ବିଧାୟକ ସନାତନ ମହାକୁଡ଼ଙ୍କ ନିଲମ୍ବନ ପଛରେ ଦଳ ବିରୋଧୀ ମନ୍ତବ୍ୟ ଥିବା ସ୍ପଷ୍ଟ ହୋଇଛି। କିନ୍ତୁ ପ୍ରଥମ ଥର ବିଧାୟକ ହୋଇଥିବା ଅରବିନ୍ଦ ମହାପାତ୍ର କାହିଁକି ନିଲମ୍ବିତ ହେଲେ, କେଉଁ ଦଳ ବିରୋଧୀ କାମ କାରଣରୁ ନବୀନ ତାଙ୍କ ଉପରେ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ତାହା ଅନେକ ବୁଝିପାରୁନାହାନ୍ତି। କେହି କେହି ନବୀନଙ୍କ ଏହି ଆକ୍ସନ ପଛରେ ରାଜ୍ୟସଭା ଆସନ ଥିବା ବିଜୟ ମହାପାତ୍ରଙ୍କୁ ଅରବିନ୍ଦ ଭିତିରି ସାହାଯ୍ୟ କରୁଥିବା ଆଶଙ୍କା କରୁଛନ୍ତି। ଆଉ ଏହାକୁ ଦୃଷ୍ଟିରେ ରଖି ଆଗୁଆ ବିପଦର ବାସ୍ନା ବାରି ବିଜୟଙ୍କୁ ଚେକ୍ ଦେବାକୁ ଅରବିନ୍ଦଙ୍କୁ ନିଲମ୍ବନ କରାଯାଇଥିବା କହିଛନ୍ତି ରାଜନୈତିକ ସମୀକ୍ଷକ।
ବିଜୟ ମହାପାତ୍ର ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ବିଜୟ ମହାପାତ୍ରଙ୍କ ଗୋଟେ ଅଲଗା ରାଜନୈତିକ ସ୍ଥିତି ଅଛି। ସିଏ ବିଜେଡ଼ିର ସଦସ୍ୟ ନୁହନ୍ତି ଏବଂ ସିଏ ଯେହେତୁ ତାଙ୍କର ଇଏ କେନ୍ଦ୍ରାପଡ଼ାର କିଛି ଲୋକ ହୁଏତ କହିଥିବେ ଯେ ଯାହା ବର୍ତ୍ତମାନ କୁହାଯାଉଛି ତାଙ୍କ କାର୍ଯ୍ୟକଳାପ ନେଇକି ସିଏ କେନ୍ଦ୍ରାପଡ଼ାର କିଛି ବିଧାୟକ କହୁଥିବ, କ'ଣ କିଏ କହିଥିବ ମୁଁ ଜାଣିନି। କିନ୍ତୁ ମୋଟାମୋଟି ଭାବରେ ଯଦି ଦେଖାଯାଏ, ପବ୍ଲିକ ରେକର୍ଡ଼ ଯଦି ଦେଖିବେ, ପବ୍ଲିକଲି ଅରବିନ୍ଦ ମହାପାତ୍ର ଏପରି କିଛି ଆଚରଣ କରିନାହାନ୍ତି ଯେଉଁଥିରେ ଦଳ ତାଙ୍କ ବିରୁଦ୍ଧରେ ଦେବାଶାନ୍ତ ବିରୁଦ୍ଧରେ ନେଉନାହାନ୍ତି କାର୍ଯ୍ୟାନୁଷ୍ଠାନ କାହିଁକି? ଆଉ କେତେ ଲୋକ ଯେଉଁମାନେ ବୟାନବାଜି ସବୁ କରିଛନ୍ତି ଦଳ ଭିତରେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇନି। ଭୁପେନ୍ଦ୍ର ସିଂ ବାହାର କରନ୍ତି, ବହୁତ ଲୋକ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି କି? କିନ୍ତୁ ଆଙ୍କ ବିରୁଦ୍ଧରେ ହେଇଛି କାହିଁକି? ବର୍ତ୍ତମାନ ଦଳ ଭୟଭୀତ। ବିଜେପି ତାର ତ ଦୁଇଟା ନିଶ୍ଚୟ ଯିବେ, ସେ ତୃତୀୟ ପ୍ରାର୍ଥୀ ଛିଡ଼ା କରିବ ଯାହାକୁ ବିଜେପି ନେତୃତ୍ୱ ସମର୍ଥନ କରିବ, ଯେଉଁଥିପାଇଁ କି ଆଉ ଭୋଟ ହେବନି। ଭୋଟ ନ ହେବ, ଚାରିଜଣ ଚାରିଜଣ ପ୍ରାର୍ଥୀ ହେଲେ ଭୋଟ କାହିଁ ହେବ? ଏଇ ମତଲବରେ ସବୁ କରାଯାଉଛି।
ଅନ୍ୟପଟେ ଏହାକୁ ନେଇ ଅରବିନ୍ଦଙ୍କ ବାପା ତଥା ବରିଷ୍ଠ ନେତା ବିଜୟ ମହାପାତ୍ର ମଧ୍ୟ ମୁହଁ ଖୋଲିଛନ୍ତି ଏବଂ ପୁଅ ପାଇଁ ବାହାରି ଅରବିନ୍ଦଙ୍କ ନିଲମ୍ବନ ପଛରେ ଚକ୍ରାନ୍ତ ହୋଇଥିବା କହିଛନ୍ତି ବିଜୟ। ତେବେ 26 ବର୍ଷ ତଳେ ସମାନ ଢଙ୍ଗରେ ଅରବିନ୍ଦଙ୍କ ବାପା ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ମଧ୍ୟ ଦଳରୁ ବିଦା କରିଥିଲେ ନବୀନ। ଆଉ ଏବେ ପୁଣି ଥରେ ଇତିହାସକୁ ଦୋହରାଇଛନ୍ତି ବିଜେଡି ସୁପ୍ରିମୋ। ତାଙ୍କ ପୁଅଙ୍କୁ ମଧ୍ୟ ଦଳରୁ ବିତାଡ଼ିତ କରିଛନ୍ତି। ତେବେ ଦେଖାଯାଉ ଆଗକୁ ଆଉ ବିଜେଡିରେ କେଉଁ ହଲଚଲ ହେଉଛି ଏବଂ ନବୀନ ପୁଣି ଥରେ କେଉଁ ବିସ୍ଫୋରଣ କରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।